ଗଣେଶାୟ ନମଃ। ଶ୍ରୀଜାନକୀ ବଲ୍ଲଭୋ ବିଜୟତେ। ଅରଣ୍ୟକାଣ୍ଡ। ମୂଳं ଧର୍ମତରୋର୍ବିବେକଜଳଧେ ପୂର୍ଣ୍ଣେନ୍ଦୁମାନନ୍ଦଦମ୍ ବୈରାଗ୍ୟାମ୍ବୁଜଭାସ୍କରଂ ହ୍ୟଗଗନ ଧ୍ୱାନ୍ତାପହं ତାପହं ମୋହାମ୍ବୋଧରପୂଗପାଟନବିଧौ ସ୍ୱଃ ସମ୍ଭବं ଶଙ୍କରं ବନ୍ଦେ ବ୍ରହ୍ମକୁଳं କଳଙ୍କଶମନम् ଶ୍ରୀରାମଭୂପପ୍ରିୟं ଶ୍ରୀରାମଭୂପପ୍ରିୟಂ। ଭଗବାନ ଶଙ୍କର ହେଉଛନ୍ତି ଧର୍ମରୂପୀ ବୃକ୍ଷର ମୂଳ, ବିବେକ ରୂପୀ ସମୁଦ୍ର ନିମନ୍ତେ ଆନନ୍ଦପ୍ରଦ ପୂର୍ଣ୍ଣଚନ୍ଦ୍ର, ବୈରାଗ୍ୟ ରୂପୀ କମଳ ନିମନ୍ତେ ସୂର୍ଯ୍ୟ, ପାପରୂପୀ ଘୋର ଅନ୍ଧକାରର ନିଶ୍ଚିତ ବିନାଶକ, ତ୍ରିତାପହାରୀ, ମୋହରୂପୀ ମେଘପୁଞ୍ଜକୁ ଛିନ୍ନଭିନ୍ନ କରିବାରେ ଆକାଶରୁ ଉତ୍ପନ୍ନ ପବନ ସ୍ୱରୂପ, ବ୍ରହ୍ମାଙ୍କର ବଂଶଜ, କଳଙ୍କ ନାଶକ ମହାରାଜା ଶ୍ରୀରାମଙ୍କର ପ୍ରିୟ ସେହି ଶଙ୍କର ଭଗବାନଙ୍କୁ ମୁଁ ବାର ବାର ବନ୍ଦନା କରୁଛି। ସାନ୍ଦ୍ରାନନ୍ଦପୟୋଦ ସୌଭଗତନಂ ପୀତାମ୍ବରं ସୁନ୍ଦରಂ ପାଣୌ ବାଣଶରାସନଂ କଟିଲସତୂଣୀରଭାରଂ ବରಂ ରାଜୀବାୟତଲୋଚनं ଧୃତଜଟା ଜୁଟେନ ସଂଶୋଭିତम् ସୀତାଲକ୍ଷ୍ମଣ ସଂଯୁतं ପଥିଗतं ରାମାଭିରାମं ଭଜେ, ରାମାଭିରାମं ଭଜେ, ରାମାଭିରାମं ଭଜେ। ଯାହାଙ୍କର ଶରୀର ଜଳପୂର୍ଣ୍ଣ ମେଘ ପରି ସୁନ୍ଦର ଶ୍ୟାମଳ ବର୍ଣ୍ଣ, ଯିଏ ଆନନ୍ଦ ଘନ ସୁନ୍ଦର ବଳ୍କଳର ପୀତବସ୍ତ୍ର ପରିଧାନ କରିଛନ୍ତି, ଯାହାଙ୍କ ହସ୍ତରେ ଧନୁ ଶର ସୁଶୋଭିତ, କଟିଦେଶ ଅତି ସୁନ୍ଦର ତୁଣୀରରେ ସୁଶୋଭିତ, ଯାହାଙ୍କର ଲୋଚନ ପଦ୍ମ ସମାନ ବିଶାଳ, ଯିଏ ଜଟାଜୁଟ ଧାରଣ କରିଛନ୍ତି, ସୀତା ଏବଂ ଲକ୍ଷ୍ମଣଙ୍କ ସହିତ ମାର୍ଗରେ ଚାଲୁଥିବା ସେହି ଶୋଭାୟମାନ ଆନନ୍ଦକଳ୍ପ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ମୁଁ ବନ୍ଦନା କରୁଅଛି। ଜୟନ୍ତ କାକ ସୁନ୍ଦର ଉପାଖ୍ୟାନଟିକୁ ଓଡ଼ିଆରେ ସୁନ୍ଦର କବିତାର ରୂପ ଦିଆଯାଇଛି। ଏକାଳେ ଇନ୍ଦ୍ରତନୟ ଧରି କାକ ବେଶ, କଳିବାକୁ ଆସେ ଶଠ ରାମ ବଳ ଯଶ। ପିପିଲିକା ଜହ୍ନେ ଲୋଡ଼େ ସାଗର କଳିବ, ତେହ୍ନେ ମନ୍ଦମତି ଚିନ୍ତେ ରାମେ ବଳି ଯିବ। ହତଭାଗା ସୀତା ପଦେ ଥଣ୍ଟ ମାରି ଯାଏ, ମୂଢ଼ ମନ୍ଦମତି ରଖି ଶୁଭ ବୁଦ୍ଧି ହୁଏ। ଗଳନ୍ତେ ରୁଧିର ପ୍ରଭୁ ଜାଣିଲେ ସୁମତି, ଧନୁରେ ଏକ ସନ୍ଧାନିଲେ ସୀତାପତି। କୃପାମୟ ସେ ଯେ ଅଯୋଧ୍ୟା ନାୟକ, ଦିନେ ସଦା ଦୟା ଯାର। ତା ସଙ୍ଗେ କପଟ କରେ ସିନା ମୂର୍ଖ, ସର୍ବଗୁଣ ଆଧାର। ମନ୍ତ୍ର ପଢ଼ି ପେଶନ୍ତେ ଗୋଟିଏ ବ୍ରହ୍ମଶର, ଭୟ ପାଇ ଧାଏଁ କାକ ପରାଣ ଆତୁର। ନିଜ ରୂପ ଧରି ପିତା ପାଶେ ଗଲା ଧାଇଁ, ରାମ ବିମୁଖକୁ ନ ରଖିଲେ ଶଚୀ ସାଇଁ। ନିରାଶ ଅନ୍ତରେ ତାର ଉପୁଜିଲା ତ୍ରାସ, ଚକ୍ର ଭये ତ୍ରସ୍ତ କିସେ ଦୁର୍ବାସା ମୁନୀଶ। ଶୋକେ ଭये ବ୍ୟାକୁଳ ହୋଇଣ ଇନ୍ଦ୍ର ସୁତ, ବ୍ରହ୍ମାପୁରୁ ଶିବପୁରୁ ଫେରଇ ଆରତ। ବସ ବୋଲି କେହି ତାକୁ ନ କହିଲେ ଭୁଲି, ରାମ ଦ୍ରୋହୀକୁ କେ ଅବା ପାରିବ ସମ୍ଭାଳି। ରାମ ଦ୍ରୋହୀର ଜନନୀ ହୁଏ ଯେହ୍ନେ କାଳ, ପିତା ହୁଏ ଯମ ସୁଧା ପାଲଟେ ଗରଳ। ମିତ୍ର ତାର ଶତରିପୁ ସମ ଆଚରଇ, ଗଙ୍ଗା ବୈତରଣୀ ସମ କ୍ଲେଶ ଥାନ୍ତି ଦେଇ। ସଂସାର ହୁଅଇ ତାରେ ଅନଳ ବଳି, ଉତବ ଅସହ୍ୟ ମର୍ମ ମରେ ତାର ଜଳି। ଯହିଁ ଯହିଁ ଧାଏଁ ଇନ୍ଦ୍ରର ତନୟ, ବ୍ୟାକୁଳ ଦୁଃଖିତ ମତି, ତହିଁ ତହିଁ ଯାଇ ଶ୍ରୀରାମ ସାୟକ ଲାଗିଥାଏ ପଛେ ଚେତି। ଗରୁଡ଼ର ଗ୍ରାସୁ କାଳେ ବଞ୍ଚି ପାରେ ଅହି, ରଘୁପତି ସରୁ ତ୍ରାହି ନ ପାଇବେ କେହି। ନାରଦ ଦେଖିଲେ ଯେବେ ଜୟନ୍ତ ବିକଳ, ଦୟା ହେଲା ହୃଦେ ସାଧୁ ହୃଦଟି କୋମଳ। ଧାବମାନ ତାକୁ ଦୂରୁ ଡାକି ଦେଲେ କହି, ରାମ ଭଗବାନ ସେ ଯେ ଭକ୍ତ ଭାବଗ୍ରାହୀ। ରାମ ପାଶେ ତାକୁ ମୁନି ପଠାନ୍ତି ବୁଝାଇ। କହିବୁ ପ୍ରଣତ ପାଳ କ୍ଷମା କର ସାଇଁ, ଭୟ ପାଇ ପଦ ଧରି କହେ ଇନ୍ଦ୍ର ସୁତ। ତ୍ରାହି ତ୍ରାହି ଦୟାନିଧି କରୁଣା ନିକେତ, ଅତୁଳିତ ବଳ କର୍ମ ମତେ ଲଭିଲି ମୁଁ ଫଳ। ଏବେ ମୁଁ ଶରଣ ଗଲି, ରଖ ଦୟାଶୀଳ। ଶୁଣି କୃପାନିଧି ତାର ଆରତ ବଚନ, ଛାଡ଼ିଦେଲେ ବିନ୍ଦି ତାର ଏକ ହିଁ ନୟନ। ମୋହ ବସୁ ଦ୍ରୋହ କଲା ଯେଣୁ ତାର ଯୋଗ୍ୟ ଶାସ୍ତି ନିଧନ। କୃପା କରି ପ୍ରଭୁ ଛାଡ଼ିଦେଲେ ତାକୁ, ସେ ଯେ ଦୟାର ନିଧାନ। ଚିତ୍ରକୂଟେ ପ୍ରଭୁ କଲେ ଅମର ଚରିତ, ଶୁଣିଲେ ଯା ଭକ୍ତ କର୍ଣ୍ଣେ ଢାଳଇ ଅମୃତ। ଅନ୍ତେ ବିଚାରିଲେ ପ୍ରଭୁ ଜାଣିଲେ ସକଳେ, ଅଯୋଧ୍ୟାର ପ୍ରଜା ଭିଡ଼ କରିବେ ସ୍ଥଳେ। ତେଣୁ ସର୍ବମୁନି ଗଣେ ବିଦା ମାଗି ହରି, ଭ୍ରାତା ପତ୍ନୀ ସଙ୍ଗେ ଗଲେ ସେ ବନୁ ବାହାରି। ଅତ୍ରି ଆଶ୍ରମେ ପ୍ରବେଶ କଲେ ରଘୁମଣି, ହର୍ଷେ ପୁଲକିତ ହେଲେ ମହାମୁନି ଶୁଣି। ପୁଲକ ଅନ୍ତରେ ମୁନି ଆସିଲେ କଧାଇଁ, ପ୍ରଣମତେ ତାକୁ ତଳୁ ଧଇଲେ ଉଠାଇ। ପ୍ରେମ ଜଳେ ନେତ୍ର ତାଙ୍କ ହେଲା ଛଳ ଛଳ, ଦୁଇ ଭାଇଙ୍କର ସିକ୍ତ ହେଲା ବକ୍ଷସ୍ଥଳ। ଶ୍ରୀରାମଙ୍କ ଛବି ଦେଖି କୃତାର୍ଥ ନୟନ, ଆଦରେ ଆଶ୍ରମେ ତାଙ୍କୁ ନେଲେ ତପୋଧନ। ପୂଜା କରି କହି ତାଙ୍କୁ ବରନ ଶୋଭନ, ବାଢ଼ି ଦେଲେ ଅର୍ଘ୍ୟ ଫଳ ମୂଳ ଭୋଜନ। ଆସନେ ବସନ୍ତେ ପ୍ରଭୁ ଜଗଦୀଶ, ସେ ଶୋଭାଲୋଚନ ଭରି, ଦେଖି କର ଯୋଡ଼ି ସ୍ତୁତି ଆରମ୍ଭିଲେ ମହର୍ଷି କାନନ ଚାରି।
ଥରେ ପ୍ରଭୁ ଶ୍ରୀରାମ ସୁନ୍ଦର ଫୁଲଟିଏ ତୋଳିଲେ, ନିଜ ହାତରେ ନାନା ପ୍ରକାର ଆଭୂଷଣ ତିଆରି କଲେ। ଗୋଟିଏ ସୁନ୍ଦର ସ୍ଫଟିକ ଶିଳା ଉପରେ ବସି ଅତି ଆଦରରେ ସେଗୁଡ଼ିକୁ ମା ସୀତାଙ୍କୁ ପିନ୍ଧେଇ ଦେଲେ। ତେଣୁ ସାମାନ୍ୟ ପିମ୍ପୁଡ଼ିଟାଏ ଅତଳ ସମୁଦ୍ରର ଗଭୀରତା ମାପିବାକୁ ଇଚ୍ଛା କରିବା ପରି ଦେବରାଜ ଇନ୍ଦ୍ରଙ୍କର ମହାମନ୍ଦ ବୁଦ୍ଧି ମୂର୍ଖପୁତ୍ର ଜୟନ୍ତ କୁଆ ରୂପ ଧରି ଶ୍ରୀ ରଘୁନାଥଙ୍କର ବଳ ପରୀକ୍ଷା କରିବାକୁ ଇଚ୍ଛା ପ୍ରକାଶ କଲା। ସେହି ମୂଢ଼ ମନ୍ଦମତି ଛଦ୍ମବେଶୀ କୁଆ ଆସି ମା ସୀତାଙ୍କ ପାଦକୁ ଥଣ୍ଟରେ ଖୁମ୍ପି ଦେଇ ପଳେଇଗଲା। ମା ସୀତାଙ୍କ ପାଦରୁ ରକ୍ତ ଝରିବାକୁ ଲାଗିଲା। ତାହା ଦେଖି ପ୍ରଭୁ ଶ୍ରୀ ରଘୁନାଥ ଧନୁରେ ସର ଘାସର ନାଡ଼ଟିଏ ବାଣ ରୂପେ ଖଞ୍ଜି ସେହି କୁଆ ଉପରକୁ ଛାଡ଼ିଦେଲେ। ଯେଉଁ ରଘୁନାଥ ପରମ ଦୟାଳୁ, ସଦା ସର୍ବଦା ଦୀନମାନଙ୍କ ପ୍ରତି ସ୍ନେହଶୀଳ, ମହାମୂର୍ଖ ଅବଗୁଣର ଭଣ୍ଡାର ଜୟନ୍ତ ତାଙ୍କ ପ୍ରତି କପଟ ଆଚରଣ କଲା।
ଅତି କୃପାଳ ରଘୁନାୟକ ସଦା ଦୀନ ପର ନେହ, ତାସନ I କିନ ଚଲୁ ମୁରଖ ଅବଗୁଣ ଗେହ। ଓମ୍ ଜୟ ରଘୁନାଥ
ଦ୍ୱାରା ପ୍ରେରିତ ସେହି ବ୍ରହ୍ମବାଣ ମହାବେଗରେ ଛୁଟିଗଲା। ବାଣ ଦେଖି ସେହି କୁଆ ଭୀତତ୍ରସ୍ତ ହୋଇ ପଳାଇ ଯିବାକୁ ଲାଗିଲା। ନିଜର ପ୍ରକୃତ ରୂପ ଧରି ସେ ତା ପିତା ଇନ୍ଦ୍ରଙ୍କ ପାଖକୁ ଗଲା, କିନ୍ତୁ ତାଙ୍କୁ ରାମ ବିରୋଧୀ ବୋଲି ଜାଣି ଇନ୍ଦ୍ର ଆଶ୍ରୟ ଦେଲେନି। ଫଳରେ ସେ ନିରାଶ ହୋଇଗଲା। ଚକ୍ର ଗୋଡ଼ାଇଥିଲା ବେଳେ ଋଷି ଦୁର୍ବାସାଙ୍କ ମନରେ ଯେପରି ଭୟଜାତ ହୋଇଥିଲା, ତା ମନରେ ସେହିପରି ଭୟ ମଧ୍ୟ ଜାତ ହୋଇଗଲା। ଭୟ ଶୋକର ବ୍ୟାକୁଳିତ ହୋଇ ସେ ଆଶ୍ରୟ ଖୋଜି ଖୋଜି ବ୍ରହ୍ମଲୋକ, ଶିବଲୋକ ଆଦି ସବୁ ଲୋକ ମଧ୍ୟ ବୁଲିଗଲା। କିନ୍ତୁ ଆଶ୍ରୟ ଦେବା ତ ଦୂରର କଥା, ତାକୁ କେହି ଟିକିଏ ବସିବାକୁ ସ୍ଥାନ ଦେଲେନି। ଶ୍ରୀରାମଦ୍ରୋହୀଙ୍କୁ କିଏ ବା ଆଶ୍ରୟ ଦେବ? କାକଭୂଷଣ୍ଡି କହୁଛନ୍ତି, ହେ ଗରୁଡ଼ ଶୁଣ, ରାମଦ୍ରୋହୀ ପକ୍ଷରେ ନିଜ ମା ମୃତ୍ୟୁ ସମାନ, ବାପା ମଧ୍ୟ ଯମ ସମାନ, ଅମୃତ ମଧ୍ୟ ବିଷ ସମାନ ହୋଇଥାଏ।
ମାତୁ ମୃତ୍ୟୁ ପିତୁ ସମାନ ସମାନା, ସୁଧା ହୋଇ ବିଷ ସୁନୁ ହରି ଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାର ମିତ୍ର ତା ସହିତ ବିରାଟ ଶତ୍ରୁ ପରି ଆଚରଣ କରେ। ସୁର ତରଙ୍ଗିଣୀ ଗଙ୍ଗା ତା ପାଖରେ ବୈତରଣୀ ହୋଇଯାଆନ୍ତି, ଯମପୁରର ନଦୀ ବୈତରଣୀ। ହେ ଭାଇ ଶୁଣ ତ, ଶ୍ରୀରାମ ବିମୁଖ ପାଇଁ ସାରା ବିଶ୍ୱ ଅଗ୍ନିଠାରୁ ବି ଅଧିକ ଉତ୍ତପ୍ତ ହୋଇଥାଏ, ଜ୍ୱାଳାମୁଖୀ ହେଇଥାଏ।
ମିତ୍ର କରଇ ସତ ରିପୁ କେଇ କରନି, ତା କହ ବିବୁଧ ନଦୀ ବୈତରଣୀ। ସବ ଜଗୁତାହି ଅନଲହୁତେ ତାତା, ଯୋ ରଘୁବୀର ବିମୁଖ ସୁନୁ ଭ୍ରାତା।
ଜୟନ୍ତ ବ୍ୟାକୁଳ ହୋଇଥିବା ଦେଖି ଦେବର୍ଷି ନାରଦଙ୍କ ମନରେ ବଡ଼ ଦୟା ଆସିଲା, କାରଣ ସାଧୁଙ୍କର ଚିତ୍ତ ଅତି କୋମଳ ହୋଇଥାଏ। ସେ ଜୟନ୍ତକୁ ବୁଝେଇଲେ, ଅବିଳମ୍ବେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ପଠେଇଦେଲେ। ଜୟନ୍ତ ଯାଇକି ଆର୍ତ ପ୍ରାର୍ଥନା କରି କହିଲା, ହେ ଭକ୍ତଜନ ହିତକାରୀ, ମୋତେ ରକ୍ଷା କରିଦିଅନ୍ତୁ। ଆର୍ତ ଭୟଭୀତ ଜୟନ୍ତ ଯାଇ ପ୍ରଭୁ ଶ୍ରୀରାମଙ୍କର ପାଦ ଧରି ପକେଇ କହିଲା, ହେ ଦୟାଳୁ ରଘୁନାଥ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଆପଣଙ୍କର ଅତୁଳନୀୟ ବଳ, ପ୍ରଭୁତ୍ୱ, ସାମର୍ଥ୍ୟ ବିଷୟରେ ମୁଁ ମନ୍ଦମତି ଜାଣିନଥିଲି। ମୁଁ ମୋ କୃତକର୍ମର ଫଳ ପାଇଗଲି। ବର୍ତ୍ତମାନ ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ମୁଁ ଆପଣଙ୍କ ଶରଣ ନେବାକୁ ଆସିଛି। ମହାଦେବ କହିଲେ, ହେ ପାର୍ବତୀ, ଦୟାମୟ ପ୍ରଭୁ ଶ୍ରୀରାମ ତାର ଆର୍ତ ନିବେଦନ ଶୁଣିଲେ, ତାର ଗୋଟିଏ ଆଖି କଣା କରିଦେଲେ ଆଉ ତାକୁ ଛାଡ଼ିଦେଲେ। ମୋହବଶତଃ ସେ ଶତ୍ରୁତା ଆଚରଣ କରିଥିଲା, ତେଣୁ ତାକୁ ବଦ୍ଧ କରିବା ଉଚିତ ଥିଲା, କିନ୍ତୁ ପ୍ରଭୁ ଦୟାକରି ତାକୁ ଛାଡ଼ିଦେଲେ। ପ୍ରଭୁ ରଘୁବୀରଙ୍କ ପରି ଦୟାଳୁ ଆଉ କିଏ ବା ଅଛି?
କିନ୍ନ ମୋହ ବଶ ଦ୍ରୋହ ଯଦ୍ୟପି, ତେହି କର ବଧ ଉଚିତ। ପ୍ରଭୁ ଛାଡ଼େ କରି ଛୋହକୋ, କୃପାଲ ରଘୁବୀର ସମ।
ପ୍ରଭୁ ରଘୁବୀରଙ୍କ ଭଳି ଆଉ କେହି ମଧ୍ୟ ଦୟାର୍ଦ୍ରଚିତ୍ତ ହୋଇପାରିବନି। ଚିତ୍ରକୂଟରେ ବାସ କରୁଥିବା ସମୟରେ ପ୍ରଭୁ ଶ୍ରୀ ରଘୁନାଥ ଏହିପରି ଯେଉଁ ନାନାବିଧ ଲୀଳା ରଚନା କଲେ, ସେସବୁ ଶୁଣିବାକୁ ଅମୃତ ତୁଲ୍ୟ ମଧୁ ବା ମଧୁର। କିଛି ଦିନ ପରେ ପ୍ରଭୁ ଶ୍ରୀରାମ ମନେ ମନେ ଅନୁମାନ କଲେ, ଏଠାରେ ସମସ୍ତେ ଆମକୁ ଚିହ୍ନିଗଲେଣି, ତେଣୁ ଏଥର ଏଠାରେ ଲୋକ ଗହଳି ବଢ଼ିଯିବ। ମୁନି ଋଷିମାନଙ୍କ ଠାରୁ ବିଦାୟ ନେଲେ। ମା ସୀତାଙ୍କ ସହିତ ଦୁଇ ଭାଇ ସେଠାରୁ ବାହାରିଗଲେ ଏବଂ ପ୍ରଭୁ ଶ୍ରୀରାମ ଅତ୍ରିମୁନିଙ୍କ ଆଶ୍ରମ ଅଭିମୁଖେ ଯାତ୍ରା କଲେ। ପ୍ରଭୁ ଆସୁଛନ୍ତି ଶୁଣି ମହାମୁନି ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ସେ ପୁଲକିତ ହୋଇ ବସିଥିବା ସ୍ଥାନରୁ ଉଠିକି ଧାଇଁ ଆସିଲେ। ତାଙ୍କୁ ଧାଇଁ ଆସୁଥିବାର ଦେଖି ପ୍ରଭୁ ରଘୁନାଥ ଆହୁରି ବେଗରେ ତାଙ୍କ ଆଡ଼କୁ ଚାଲିଲେ।
ପ୍ରଭୁ ଦଣ୍ଡବତ ପ୍ରଣାମ କରୁ କରୁ ମୁନିବର ପ୍ରଭୁ ଶ୍ରୀରାମଙ୍କୁ ଉଠାଇ ହୃଦୟରେ ଲଗେଇଦେଲେ। ପ୍ରେମାଶ୍ରୁରେ ଦୁଇ ଭାଇଙ୍କୁ ଗାଧୋଇ ଦେଲେ। ଭକ୍ତିର ଚରମ ସୀମାରେ ଏହି ଅବସ୍ଥା ହିଁ ଆସିଥାଏ। ପ୍ରଭୁ ଶ୍ରୀରାମଙ୍କର ରୂପ ଦେଖି ଅତ୍ରିମୁନିଙ୍କର ନେତ୍ର ଶୀତଳ ହୋଇଗଲା। ସେ ତାଙ୍କୁ ସାଦରେ ନିଜ ଆଶ୍ରମକୁ ନେଇ ଆସିଲେ, ପୂଜା କରିଲେ, ମଧୁର ବଚନରେ ଅଭ୍ୟର୍ଥନା କରିଲେ, ତାଙ୍କୁ ଫଳମୂଳ ପ୍ରଦାନ କଲେ। ତାହା ପ୍ରଭୁଙ୍କୁ ବହୁତ ଭଲ ଲାଗିଲା। ପ୍ରଭୁ ଆସନରେ ବିରାଜିତ ହେଲେ। ନୟନ ଭରି ପ୍ରଭୁଙ୍କର ଶୋଭାକୁ ଦେଖି ପରମ ପ୍ରବୀଣ ମୁନିବର କର ଯୋଡ଼ିଦେଲେ। ଅତ୍ରିମୁନି ସ୍ତୁତି କରିବାକୁ ଲାଗିଲେ।
ନମାମି ଭକ୍ତବତ୍ସलं କୃପାଲୁଶୀଲକୋମलं ଭଜାମି ते ପଦାମ୍ବୁଜम् ଅକାମିନାं ସ୍ୱଧାମଦं ନିକାମଶ୍ୟାମସୁନ୍ଦରं ଭବାମ୍ବୁନାଥମନ୍ଦରं ପ୍ରଫୁଲ୍ଲକଞ୍ଜଲୋଚनं ମଦାଦିଦୋଷମୋଚनं ପ୍ରଳମ୍ବବାହୁବିକ୍ରମं ପ୍ରଭୋ ପ୍ରମେୟବୈଭବं ନିଃସଙ୍ଗଚାପସାୟକं ଧରं ତ୍ରିଲୋକନାୟକं ଦିନେଶବଂଶମଣ୍ଡनं ମହେଶଚାପଖଣ୍ଡनं ମୁନୀନ୍ଦ୍ରସନ୍ତରଞ୍ଜनं ସୁରାରିବୃନ୍ଦଭଞ୍ଜनं मनोजवैरिवन्दितं अजादिदेवसेवितं विशुद्धबोधविग्रहं समस्तदूषणापहं नमामि इन्दिरापतिं सुखाकरं सतं गतिं भजे सशक्तिसानुजं शचीपतिप्रियानुजं। त्वदङ्घ्रिमूलजे नरा भजन्ति नमश्चरा पतन्ति नो भवार्णवे वितर्गवीचिसङ्कुले। विविक्तवासिनः सदा भजन्ति मुक्तये मुदा निरस्य इन्द्रियादिकं प्रयन्ति ते गतिं स्वकम्। तमेकमद्भुतं प्रभुं निरीहमीश्वरं विभुं जगद्गुरुं च शाश्वतं त्वरिण्यमेव केवलम्।
ହେ ଭକ୍ତବତ୍ସଳ, ହେ କୃପାଳୁ, ହେ କୋମଳ ସ୍ୱଭାବ, ଆପଣଙ୍କୁ ପ୍ରଣାମ। ହେ ନିଷ୍କାମ ଭକ୍ତକୁ ନିଜର ପରମଧାମ ପ୍ରଦାନକାରୀ ଆପଣଙ୍କ ଚରଣ କମଳକୁ ଭଜନ କରୁଅଛି। ଆପଣ ହେଉଛନ୍ତି ଅତ୍ୟନ୍ତ ସୁନ୍ଦର ଶ୍ୟାମ। ସଂସାର ରୂପୀ ସମୁଦ୍ରକୁ ମନ୍ଥନ କରିବା ପାଇଁ ଆପଣ ହେଉଛନ୍ତି ମନ୍ଦରାଚଳ ସ୍ୱରୂପ। ଆପଣଙ୍କର ଲୋଚନ ପ୍ରସ୍ଫୁଟିତ କମଳ ସଦୃଶ। ଆପଣ ମଦାଦି ସକଳ ଦୋଷରୁ ମୁକ୍ତି ପ୍ରଦାନ କରନ୍ତି। ହେ ପ୍ରଭୁ, ଆପଣଙ୍କର ଆଜାନୁଲମ୍ବିତ ବାହୁଦ୍ୱୟର ପରାକ୍ରମ ଐଶ୍ୱର୍ଯ୍ୟ ଅପ୍ରମେୟ, ଅର୍ଥାତ୍ ବୁଦ୍ଧିର ଅତୀତ ଏବଂ ଅସୀମ। ହେ ତ୍ରିଲୋକର ଈଶ୍ୱର, ଆପଣ ଅଙ୍ଗରେ ତୁଣୀର ଧନୁର୍ବାଣ ଧାରଣ କରନ୍ତି। ଆପଣ ପରା ହେଉଛନ୍ତି ସୂର୍ଯ୍ୟବଂଶର ଶିରୋମଣି, ଶିବଧନୁ ଭଗ୍ନକାରୀ। ଆପଣ ହେଉଛନ୍ତି ସକଳ ମୁନୀନ୍ଦ୍ର ସଜ୍ଜନଙ୍କର ଆନନ୍ଦଦାତା, ଦେବଶତ୍ରୁ ଅସୁରମାନଙ୍କର ବିନାଶକାରୀ। ଆପଣ କାମଦେବଙ୍କ ଶତ୍ରୁ, ମହାଦେବଙ୍କ ଦ୍ୱାରା ବନ୍ଦିତ, ବ୍ରହ୍ମାଦି ଦେବତାମାନଙ୍କ ଦ୍ୱାରା ସର୍ବଦା ସେବିତ। ଆପଣ ହେଉଛନ୍ତି ବିଶୁଦ୍ଧ ଜ୍ଞାନମୟ ବିଗ୍ରହ, ସମସ୍ତ ଦୋଷର ବିନାଶକାରୀ। ହେ ରମାନାଥ, ହେ ସୁଖର ନିଧାନ ଏବଂ ସାଧୁମାନଙ୍କର ଏକମାତ୍ର ଗତି, ଆପଣଙ୍କୁ ମୋର ପ୍ରଣାମ। ହେ ଶଚୀପତିଙ୍କର ପ୍ରିୟ ଅନୁଜ ଅର୍ଥାତ୍ ବାମନ, ଆପଣଙ୍କର ସ୍ୱରୂପା ଶକ୍ତି ମା ସୀତା, ଅନୁଜ ଲକ୍ଷ୍ମଣଙ୍କ ସମେତ ଆପଣଙ୍କୁ ମୁଁ ଭଜନ କରୁଛି। ଯେଉଁ ମନୁଷ୍ୟମାନେ ମାତ୍ସର୍ଯ୍ୟ ଅର୍ଥାତ୍ ପରଶ୍ରୀକାତରତା ତ୍ୟାଗ କରି ଆପଣଙ୍କ ଶ୍ରୀ ଚରଣ କମଳକୁ ଭଜନ କରନ୍ତି, ସେମାନେ କେବେ ବି ତର୍କ ବିତର୍କ ସଂଶୟ ରୂପୀ ତରଙ୍ଗରେ ପୂର୍ଣ୍ଣ ସଂସାର ସାଗରରେ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ନ୍ତି ନାହିଁ। ଯେଉଁ ଏକାନ୍ତବାସୀ ପୁରୁଷମାନେ ମୁକ୍ତି ଉଦ୍ଦେଶ୍ୟରେ ଇନ୍ଦ୍ରିୟ ନିଗ୍ରହ କରି ପ୍ରସନ୍ନତା ପୂର୍ବକ ଆପଣଙ୍କୁ ଭଜନ୍ତି, ସେମାନେ ଆପଣଙ୍କର ସ୍ୱରୂପକୁ ମଧ୍ୟ ପ୍ରାପ୍ତ ହୁଅନ୍ତି। ଆପଣ ହେଉଛନ୍ତି ଏକ ଅର୍ଥାତ୍ ଅଦ୍ୱିତୀୟ, ଅଦ୍ଭୁତ ଅର୍ଥାତ୍ ମାୟିକ ଜଗତର ଆପଣ ହେଉଛନ୍ତି ଉର୍ଦ୍ଧ୍ୱରେ। ପ୍ରଭୁ ଅର୍ଥ ତୁମେ ହେଉଛ ସର୍ବସମର୍ଥ, ଇଚ୍ଛା ରହିତ ଈଶ୍ୱର ଅର୍ଥାତ୍ ସମସ୍ତଙ୍କର ସ୍ୱାମୀ, ବ୍ୟାପକ ଜଗଦ୍ଗୁରୁ, ସନାତନ ନିତ୍ୟ ତୁରୀୟ ଅର୍ଥାତ୍ ତ୍ରିଗୁଣାତୀତ, କେବଳ ନିଜ ସ୍ୱରୂପରେ ସ୍ଥିର ଅଟନ୍ତି।
ଭଜାମି ଭାବବଲ୍ଲଭं କୁଯୋଗିनं ସୁଦୁର୍ଲଭं ସ୍ୱଭକ୍ତକଳ୍ପପାଦପं ସମं ସୁସେବ୍ୟମନ୍ୱହम्।
ଆପଣ ଭକ୍ତବତ୍ସଳ, ଭାବପ୍ରିୟ, କୁଯୋଗୀ ଅର୍ଥାତ୍ ବିଷୟୀ ମନୁଷ୍ୟ ପାଇଁ ସୁଦୁର୍ଲଭ, ଭକ୍ତ କଳ୍ପତରୁ ଅର୍ଥାତ୍ ଭକ୍ତର ସକଳ କାମନା ପୂରଣକାରୀ, ସମ ଅର୍ଥାତ୍ ପକ୍ଷପାତ ଶୂନ୍ୟ, ସମସ୍ତଙ୍କ ପାଇଁ ସମାନ, ସର୍ବଦା ସୁଖ ସେବ୍ୟ, ଯାହାଙ୍କର ସେବା କରିବା ସହଜ, ମୁଁ ଆପଣଙ୍କୁ ନିରନ୍ତର ଭଜନ କରୁଛି।
ଅନୁପରୂପ ଭୂପତିଂ ନତୋହମୁର୍ବିଜପତିଂ ପ୍ରସୀଦ ମେ ନବା ନମାମି ते ପଦାବ୍ଜ ଭକ୍ତି ଦେହି ମେ। ପଠନ୍ତି ଯେ ସ୍ତବମ୍ ଇଦं ନରାଦରେଣ ते ପଦं ବ୍ରଜନ୍ତି ନାତ୍ର ସଂଶୟं ତ୍ୱଦୀୟ ଭକ୍ତି ସଂଯୁତାଃ।
ହେ ଅନୁପମ ସୁନ୍ଦର, ହେ ପୃଥିବୀପତି, ହେ ଜାନକୀନାଥ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ମୋ ପ୍ରତି ପ୍ରସନ୍ନ ହୁଅନ୍ତୁ। ମୁଁ ଆପଣଙ୍କୁ ନମସ୍କାର କରୁଛି। ମୋତେ ଆପଣଙ୍କର ଚରଣାର ବିନ୍ଦରେ, ପଦାର ବିନ୍ଦରେ ଭକ୍ତି ପ୍ରଦାନ କରନ୍ତୁ। ଯେଉଁ ମନୁଷ୍ୟ ଶ୍ରଦ୍ଧାର ସହିତ ଏହି ସ୍ତବ ପାଠ କରେ, ସେ ଯେ ଆପଣଙ୍କର ଭକ୍ତିରେ ଯୁକ୍ତ ହୋଇ ଆପଣଙ୍କ ପରମ ପଦକୁ ପ୍ରାପ୍ତ ହୁଅନ୍ତି, ସେଥିରେ ସନ୍ଦେହ ନାହିଁ। ଏପରି ଭାବରେ ସ୍ତୁତି କରି ନତମସ୍ତକ ଯୋଡ଼ହସ୍ତ ହୋଇ ମୁନିବର କହିଥିଲେ, ହେ ନାଥ, ମୋର ମତି ଆପଣଙ୍କ ଚରଣ କମଳରୁ କେବେ ବି ବିଚ୍ୟୁତି ନ ଘଟୁ। ଜଗବନ୍ଧୁ ମହାପାତ୍ର ତାଙ୍କର ସୁନ୍ଦର ଓଡ଼ିଆରେ ତାକୁ ବର୍ଣ୍ଣନା କରିଛନ୍ତି।
ନମସ୍ତେ ଭକ୍ତ ବତ୍ସଳ କୃପାଳୁ ଶୀଳ କୋମଳ, ଭଜେ ତବ ପଦାମ୍ବୁଜେ ନିଷ୍କାମ ମୁକ୍ତି ପୀଠ ଯେ। ନମସ୍ତେ ଶ୍ୟାମ ସୁନ୍ଦର ଭକ୍ତାବ୍ଧି ମଧ୍ୟମନ୍ଦର, ପ୍ରଫୁଲ୍ଲ କଞ୍ଜଲୋଚନ ମଦାଦି ଦୋଷ ମୋଚନ, ପ୍ରଳମ୍ବ ବାହୁ ବିକ୍ରମ ଅପାର ବୈଭବ କ୍ଷମ, ନିସଙ୍ଗ ଚାପ ସାୟକ ପ୍ରଭୁ ତ୍ରିଲୋକ ନାୟକ, ଦିନେଶ ବଂଶ ମଣ୍ଡନ ମହେଶ ଚାପ ଖଣ୍ଡନ, ମୁନୀନ୍ଦ୍ର ସନ୍ଥରଞ୍ଜନ ସୁରାରୀ ବୃନ୍ଦ ଭଞ୍ଜନ, ମନୋଜ ବୈରୀ ବନ୍ଦିତ ଅଜାଦି ଦେବ ସେବିତ, ବିଶୁଦ୍ଧ ବୋଧ ବିଗ୍ରହ ସମସ୍ତ ଦୂଷଣାପହ। ନମସ୍ତେ ଇନ୍ଦିରାପତି ସୁଖାବ୍ଧି ସାଧୁ ସଦ୍ଗତି, ଭଜେ ସଭକ୍ତି ସାନୁଜ ଶ୍ରୀପତି ପ୍ରିୟାନୁଜ। ତ୍ୱବିନ୍ଧି ମୂଳ ଯେ ନର ଭଜେ ତେ ଜିଣମସର, ନ ପଡ଼େ ସେ ଭବାବ୍ଧିରେ ବିତର୍କ ବିଚି ଯହିଁରେ। ବିବିକ୍ତ ବାସୀ ଯେ ଜନ ଭଜେ ମୁକ୍ତି ମନାସୀନ, ନିରୋଧି ଇନ୍ଦ୍ରିୟ ତତି ତାରେ ତଦୀୟ ସଦ୍ଗତି। ଅଦ୍ୱିତୀୟ ତୁମେ ପ୍ରଭୁ ନିରୀହ ସର୍ବଧା ଭାବ ବିହାରୀ କୁଯୋଗୀ ଜନ ଦୁର୍ଲଭ। ଭକତ କଳ୍ପ ପାଦପ ସୁସେବ୍ୟ ସର୍ବନିଧିପ ଅନୁରୂପ ଭୂତି ପ୍ରଭୁ ନମସ୍ତେ ଜାନକୀ ପତି। ପ୍ରସନ୍ନ ହୁଅ ଶ୍ରୀପତି ଦିଅ ପଦାବ୍ଜେ ଭକତି। ଅନୁପ ରୂପ ଭୂପତି ନମସ୍ତେ ଜାନକୀ ପତି, ନମସ୍ତେ ଜାନକୀ ପତି। ବହୁ ସ୍ତୁତି କରି ଶିରେ କର ଦେଇ କହନ୍ତି ବିନୟ ଭାଷ, ମତି ମୋର ତବ ଚରଣ କମଳେ କାଳେ କାଳେ ହେଉ ବଶ। ଚନ୍ଦ୍ର ପରେ ଚକୋରର ପ୍ରୀତି ପରକାର, ସୁଖମୟ ପଦେ ପ୍ରୀତି ବଢ଼ୁ ନିରନ୍ତର। ବିନୟ ତାଙ୍କର ଦେଖି ପ୍ରଭୁ ଚାପ ଧର, ଲଭିଲେ ହୃଦୟେ ରାମ ବିଶ୍ରାମ ପାର। ଅନସୂୟା ପାଦେ ତହୁଁ ପ୍ରଣମିଲେ ସୀତା, ସୁଶୀଳ ବିନୀତ ଭାବେ ତିନି ଲୋକ ମାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। बोल सियावर रामचंद्र भगवान की जय हो।